ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି। ପରିଚାଳନା କମିଟି ବୈଠକରୁ ବାହାରିଲାନି ନିଷ୍କର୍ଷ। ଶଙ୍କରାଚାର୍ଯ୍ୟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଗଜପତି ଦିବ୍ୟସିଂହ ଦେବ। କହିଲେ, ଲକଡାଉନ ଯୋଗୁଁ ମେ 3 ଭିତରେ ହୋଇପାରିବନି ରଥଯାତ୍ରାର କୌଣସି ପର୍ବ। ଭଦ୍ରକରେ ପୁଣି 5 ପଜିଟିଭ। ସବୁ ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ। ଆହୁରି କଡ଼ାକଡ଼ି ହେଲା ସଟ୍ଡାଉନ କଟକଣା। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ସ୍ଥିତି ସମୀକ୍ଷା କଲେ ଆଇଏଏସ୍ ସୁଶୀଲ ଲୋହାନୀ ଓ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଯାଜପୁରରେ ଜୋରଦାର ବ୍ଲକିଂ ଓ ଚେକିଂ। ସହରଠୁ ଗାଁ ସବୁଠି ସଟ୍ଡାଉନ। ମାଇକ୍ ଯୋଗେ ଘନ ଘନ ପ୍ରଚାର। ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କଲେ କୋଭିଡ ପର୍ଯ୍ୟବେକ୍ଷକ ପ୍ରମୋଦ ମେହେର୍ଦ୍ଦା। ପୋଲିସ ଛାଉଣିରେ ବାଲେଶ୍ୱର ହେଲା ଫ୍ଲାଗ ମାର୍ଚ୍ଚ। ଗଳିକନ୍ଦିରେ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ପୁରା ସହରରେ ଚାଲିଛି ସାନିଟାଇଜେସନ ପ୍ରକ୍ରିୟା। ସଟ୍ଡାଉନକୁ ଲୋକଙ୍କ ସମର୍ଥନ। ସୀମାକୁ ନେଇ ସରୁନି ଟେନସନ। ଫାଟକରେ କଡ଼ା ଚେକିଂ ସତ୍ତ୍ୱେ ଗଳାବାଟ ଦେଇ ଖସୁଛନ୍ତି ଲୋକେ। ଗଜପତିରେ ଆନ୍ଧ୍ର ଓ ଓଡ଼ିଶା ସୀମାରୁ 35ରୁ ଅଧିକ ଅଟକ। ମୟୂରଭଞ୍ଜ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ଜୋରଦାର ଚେକିଂ ଓ ବ୍ଲକିଂ। ଘାରୁଛି ପ୍ରବାସୀ ଓଡ଼ିଆଙ୍କ ଚିନ୍ତା। ଲକଡାଉନ ପରେ ଫେରିବେ 5 ଲକ୍ଷ। ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ପୋର୍ଟାଲରେ କରିବେ ରେଜିଷ୍ଟ୍ରେସନ। ନିଜେ ଭରିବେ କିମ୍ବା ପରିବାର ସଦସ୍ୟ ପୂରଣ କରିପାରିବେ ଫର୍ମ। ଦେଶର ସରପଞ୍ଚଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ଆପ୍ର କଲେ ଶୁଭାରମ୍ଭ। ଆରମ୍ଭ ହେଲା ସ୍ୱାମିତ୍ୱ ଯୋଜନା। କହିଲେ, କରୋନା ମହାମାରୀ ଦେଇଛି ମହାଶିକ୍ଷା, ଆଗକୁ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ।